ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆସିଛି ବିଶ୍ୱସ୍ତ ସୂତ୍ରରୁ ଖବର, ଯଦି ଆପଣ ଗୋଟିଏ ସ୍କୁଲରେ 10 ବର୍ଷରୁ ଅଧିକ ଧରି ରହିଛନ୍ତି, ତେବେ ଆପଣଙ୍କୁ ଟ୍ରାନ୍ସଫର୍ ହେବାକୁ ପଡ଼ିବ ଏବଂ ଏହି ଟ୍ରାନ୍ସଫର୍ ହେବାକୁ ଆପଣଙ୍କ ପାଇଁ ଆସୁଛି ସରକାରୀ ସ୍ତରରୁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହା ଇମ୍ପ୍ଲିମେଣ୍ଟ ମଧ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଲେଖିବେ ଇତିହାସରେ ଯେଉଁ ସଦସ୍ୟମାନେ ଅଛନ୍ତି ତଥା କୋଣ ଅନୁକୋଣରେ ଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଲେଖିବେ ଇତିହାସ। ପ୍ରକୃତ ଜଣେ ଶିକ୍ଷକ ନିଜର ଇତିହାସ ହିଁ ନିଶ୍ଚିତ ଲେଖେ, ଏଇଟା ବାସ୍ତବିକ ସତ। ଏଣୁ କହିବାର ଉଦ୍ଦେଶ୍ୟ ହେଲା, କାଲି ହେବାକୁ ଥିବା ମିନିଷ୍ଟର କମିଟି, ମନ୍ତ୍ରିସ୍ତରୀୟ କମିଟି, ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୋଧେ ହେଇପାରେ ନ ହେଇପାରେ। କାରଣ ମନ୍ତ୍ରୀ ଗଲେ ବାଲେଶ୍ୱର, ପ୍ରାଥମିକ ଶିକ୍ଷକମାନଙ୍କୁ ଠକିଲେ ରାଜ୍ୟ ସରକାର। ମୋର କହିବାର କାରଣ ହେଲା, ଆହୁରି ନେଇପାରନ୍ତି ମାସେରୁ 2 ମାସ ସମୟ ରାଜ୍ୟ ସରକାର। ତେଣୁ ବିଭିନ୍ନ ସୋର୍ସରୁ ଯେଉଁ ତଥ୍ୟ ମିଳୁଛି, ହେଇପାରେ ପ୍ରାଥମିକ ଶିକ୍ଷକମାନଙ୍କର 2400 ଗ୍ରେଡ଼ ପେ ଏବଂ ଜେଟିମାନଙ୍କର ରେଗୁଲାର ହେଇପାରେ 5 ବର୍ଷ। ବନ୍ଧୁଗଣ, ମୋତେ କୁହନ୍ତୁ, ଏ ରାଜ୍ୟ ସରକାର କ'ଣ ଦୟା ନା ଦାନ ନା ଦକ୍ଷିଣା କ'ଣ ଦେଉଛନ୍ତି ଜେଟିମାନଙ୍କୁ 5 ବର୍ଷ ରେଗୁଲାର? ଯେଉଁଠି ଅମଲା ସଂଘ 1900ରୁ 4200 ଗ୍ରେଡ଼ ପେକୁ ଯାଉଛି, 2000ରୁ 4200 ଗ୍ରେଡ଼ ପେ ନର୍ସ ମାନେ ଯାଉଛନ୍ତି ବା ଫ୍ୟାମିଲି ୱେଲଫେୟାର, ଯେଉଁଠି ଫରେଷ୍ଟର ଭାଇମାନେ ଯାଉଛନ୍ତି 4200 ଗ୍ରେଡ଼ ପେ, ସେଠି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି କ'ଣ ପାଇଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ତେଣୁ ଯେହେତୁ ଆମେମାନେ ଅତ୍ୟଧିକ ମାତ୍ରାରେ ବା ଅଧିକ ସଂଖ୍ୟାରେ ଶିକ୍ଷକମାନେ ଅଛନ୍ତି, ଆମ ଦାବି ନିଶ୍ଚିତ ପୂରଣ ହେବା କଥା। ଏଥିପାଇଁ ପୂରଣ ହେଇପାରୁନି ଯେହେତୁ ଆମ ଭିତରେ ଏକତାର ଅଭାବ, ଅନେକ ସଂଗଠନ ସୃଷ୍ଟି ହେବାର ଏହାର ମୁଖ୍ୟ କାରଣ। ଆଜି ସମୟ ଆସିଛି ଗୋଟିଏ ସଂଗଠନ ହଉ, ଯେଉଁ ସଂଗଠନକୁ ବେଶୀ ଭୋକ କରୁଛି ବା ତା ପେଟକୁ ଲାତ ମାରି ଦିଆଯାଉଛି, ଅର୍ଥାତ୍ NPS ସଂଗଠନ। NPSରେ ସୃଷ୍ଟି ନ ହଉ ବିଭିନ୍ନ ସଂଗଠନ, କାରଣ ଭାଇ ତ ଗୋଟିଏ ଭାଇ, ସେ ହେଉଛି NPS ସଂଗଠନ ଭାଇ। ଆମ ଭିତରେ ଯେଉଁ ବିଭିନ୍ନ ପ୍ରକାରର ଫାଟ ସୃଷ୍ଟି ହେଉଛି, ଏହାର ଫାଇଦା ଉଠାଉଛନ୍ତି ରାଜ୍ୟ ସରକାର। ଦେଖୁଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ଏକତା ନାହିଁ, ଏକତାର ଅଭାବ। ସେଥିପାଇଁ ରାଜ୍ୟ ସରକାର ମନ ଇଚ୍ଛା ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ଚାଲାକର ସହକାରେ ତୁଲାଉଛନ୍ତି। ବନ୍ଧୁଗଣ, ଯେ ନେତାମାନେ କହୁଥିଲେ ସେମାନଙ୍କ ଭାଷଣରେ ବା ଆମେମାନେ ଆଶା କରୁଥିଲୁ, ଯଦି 19 ତାରିଖରେ କିଛି ସଫଳତା ମିଳିପାରେ, ମୋତେ ସ୍ପଷ୍ଟ ଭାବରେ ଯାହା ଲାଗୁଛି ବା ଜଣାପଡ଼ୁଛି, 19 ତାରିଖରେ ତାହା ଜଣାପଡ଼ିବାର ସମ୍ଭାବନା ନାହିଁ। ଯଦି ମନ୍ତ୍ରୀ କୁଆଡ଼େ ଗସ୍ତରେ ଯାଇନଥାନ୍ତେ, ତାହେଲେ ହୁଏତ କିଛି ଆଶା ଆଉ ଭରସା ଥାନ୍ତା ଯେ ପ୍ରାଥମିକ ଶିକ୍ଷକମାନଙ୍କର କ'ଣ ହେବ କି କିଭଳି ଭାବରେ ଦୁର୍ଘଟଣା ଘଟିବ ବା କୌଣସି କିଛି ଗୋଟେ ଶୁଭ ସୂଚକ ମିଳିବ ବା ନ ମିଳିବ, ତା ଜଣାପଡ଼ିଥାନ୍ତା। ବର୍ତ୍ତମାନ ପାଇଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତାହା ଅସମ୍ଭବ। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତ ସଂଘୀୟ ନେତାମାନଙ୍କୁ ଆସନ୍ତୁ, ଏକତାର ସହ ହାତ ବଢ଼ାନ୍ତୁ, ଆନ୍ଦୋଳନକୁ ଆଗେଇ ଚାଲନ୍ତୁ। ଆମେ ଯଦି ଆନ୍ଦୋଳନ ନ କରିବା, ତାହେଲେ ରାଜ୍ୟ ସରକାର ତାଙ୍କ ମନ ଇଚ୍ଛା ଅନୁସାରେ ବା ତାଙ୍କ ଇଚ୍ଛା ଅନୁସାରେ ଯାହା ଫଳେ ପୁଷ୍ପେ ଦେବେ, ଆମେ ତାକୁ ଗ୍ରହଣ କରିବା। ଯଦି ରାଜ୍ୟ ସରକାର କୁହନ୍ତି ନାହିଁ, ଆମମାନଙ୍କୁ ଆଉ କିଛି ଦିନ ସମୟ ଦେବ, ଆପଣମାନେ ଗୋଟେ କଥା ମନେ ରଖିଥିବେ, 5 ମିନିଟ୍ ଥିବ ଆଚରଣ ବିଧି ଲାଗୁ ହେବା ପାଇଁ, ଘୋଷଣା କରିଦେବେ ଯେ ଶିକ୍ଷକମାନଙ୍କର 2400 ଗ୍ରେଡ୍ ପେ ହେଲା। ଆପଣ ସେଠି କ'ଣ କରିବେ? କିଛି କରିବାର ଆପଣମାନଙ୍କର ବି ଔକାତ ନଥିବ କି ଆମର ଔକାତ ନଥିବ। ସେଠି ଆମେମାନେ ମରି ମରି ବଞ୍ଚିବା ବ୍ୟତୀତ ଆଉ କିଛି ନାହିଁ। ଭାଇମାନେ, ଦୟାକରି ଆମମାନଙ୍କ ଭିତରେ କୌଣସି ଫାଟ ତିଆରି ନ କରନ୍ତୁ, ସୁଦୃଢ଼ ବନ୍ଧଟିଏ ବାନ୍ଧନ୍ତୁ, ଯେଉଁ ବନ୍ଧରେ ହାଇବା ଗଲେ ବି ସିଏ ବନ୍ଧ ଦବିବନି, ଯେଉଁ ବନ୍ଧକୁ ଡୋଜର ଭାଙ୍ଗିଲେ ବି ଭାଙ୍ଗିବନି, ଏଇଭଳି ବନ୍ଧଟିଏ ତିଆରି କରନ୍ତୁ, ଯାହା ହେଉଛି କେଉଁ ବନ୍ଧ ନା ଶିକ୍ଷକମାନଙ୍କର ବନ୍ଧ। ଆଉ ଥରେ ବି ଅନୁରୋଧ କରୁଛି ଏ ଶିକ୍ଷକ ଜାତି ଭାଇମାନଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ, ଆନ୍ଦୋଳନରେ ଭାଗ ନିଅନ୍ତୁ। ଯଦି ଆମେ ବର୍ତ୍ତମାନ ଶିକ୍ଷକ ଜାତି ନ ଉଠିବା ତାତି, ତାହେଲେ କୌଣସି ପରିସ୍ଥିତିରେ କୌଣସି ହାଲତରେ ଆମର ଦାବି ପୂରଣ ହେବ ନାହିଁ। ତେଣୁ ଆନ୍ଦୋଳନ ବିନା ସଫଳ ମିଳିବ ନାହିଁ, ଏହା ବାସ୍ତବରେ ସତ୍ୟ। ଆପଣମାନେ ବିଗତ ଦିନରୁ କଥା ମନେ ପକାନ୍ତୁ, ବିଗତ ଦିନର କଥା ମନେ ପକାନ୍ତୁ। କ'ଣ ନା ଯେତେବେଳେ 2001ରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉଥିଲା, ସେହି ସମୟରେ ଏ ପ୍ରାଥମିକ ଶିକ୍ଷକମାନେ ନିଜ ଜୀବନକୁ ଦେଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ସେ ସମୟରେ କ'ଣ ରାଜ୍ୟ ସରକାର ଏଇ ଶିକ୍ଷକମାନଙ୍କ କଥା ଭୁଲିଗଲେ? 2009 2011 ଯେଉଁ RT act ଅନୁସାରେ ଯେଉଁ ରୁଲ୍ ଆସିଥିଲା, ଯେଉଁ ନିୟମ ଆସିଥିଲା, ସେଇଟା ମଧ୍ୟ ରାଜ୍ୟ ସରକାର କ'ଣ ଭୁଲିଗଲେ କି? ଯଦି ରାଜ୍ୟ ସରକାର ଭୁଲି ଯାଇଥାନ୍ତେ, ତାହେଲେ ଯଦି ରାଜ୍ୟ ସରକାର ଆମ କଥା ମନେ ରଖିଥାନ୍ତେ, ତାହେଲେ ବାସ୍ତବରେ ନିଶ୍ଚିତ ଆମମାନଙ୍କ କଥା କାର୍ଯ୍ୟରେ ପରିଣତ କରିଥାନ୍ତେ। ଏହି ରାଜ୍ୟ ସରକାର ପ୍ରତି ମୁହୂର୍ତ୍ତରେ ଆମକୁ ଠକି ଚାଲିଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଧୋକା ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ପଦାଘାତ କରି ଚାଲିଛନ୍ତି। ଏହା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଯଦି ଆପଣମାନେ ପ୍ରକୃତରେ ହୃଦୟଙ୍ଗମ କରନ୍ତୁ, ଆପଣ ପାଇଛନ୍ତି କ'ଣ, ହରାଇଛନ୍ତି କ'ଣ, କେତେ ଆପଣଙ୍କୁ ସଫଳତା ମିଳିଛି, କେତେ ଆପଣଙ୍କୁ ବିଫଳତା ମିଳିଛି, ଆପଣମାନେ ହୃଦୟଙ୍ଗମ କରନ୍ତୁ। ଆଜି ଯଦି ଏହି ଶିକ୍ଷକ ଜାତି ଏକାଠି ନ ହେଉଛି, ଗୋଟିଏ ଶିକ୍ଷକାର ଏକତାର ବନ୍ଧ ନ ବାନ୍ଧୁଛି, ତାହେଲେ ଆମେ କେବେ ବି ଏ ରାଜ୍ୟ ସରକାରଙ୍କ ଠାରୁ ନିଜର ହକ୍ ଦାବି, ନ୍ୟାଯ୍ୟ ଦାବି ଛଡ଼େଇ ଆଣିବା ପାରିବା ନାହିଁ। ସମୟ ଆସିଛି, ଯେଉଁ OPS ସଂଗଠନ ଆମ ସହିତ ସାମିଲ ହେଇଛି, କାରଣ ତାଙ୍କୁ ଭୋକ ନାହିଁ ଆଜ୍ଞା, ତାଙ୍କର କିଛି ଆବଶ୍ୟକତା ନାହିଁ। ଯାହା ଆବଶ୍ୟକତା ଅଛି ଏ NPS ସଂଘର ଆବଶ୍ୟକତା ଅଛି, ଯାହା ଆବଶ୍ୟକ ଅଛି ଏ ସାଧାରଣ ଶିକ୍ଷକର ଆବଶ୍ୟକତା ଅଛି, ଯାହା ଆବଶ୍ୟକତା ଅଛି ଏ ଗଣଶିକ୍ଷକମାନଙ୍କର ଆବଶ୍ୟକତା ଅଛି, ଯାହା ଆବଶ୍ୟକତା ଅଛି, ଏ ପିଟି ଟିଚରମାନଙ୍କର ବା ପାର୍ଟ ଟାଇମ୍ ଟିଚରମାନଙ୍କର ଆବଶ୍ୟକତା ଅଛି। ତେଣୁ OPS ଶିକ୍ଷକମାନଙ୍କର କୌଣସି ଜିନିଷ ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ଆପଣ ଯଦି ମୋ କଥାକୁ ଠିକ୍ ବୋଲି ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ କରିବା ପାଇଁ ଆଗଭର ହେବେ, ଆଗେଇ ଆସନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।